କ'ଣ ହବ?
ଚିକେନ ବନେଇଦିଅ।
ଚିକେନ୍ ରାତିରେ? ଚିକେନକୁ କ'ଣ ଖାଇବ?
ଚିକେନ ଭାତ।
ଭାତ ଖାଇବ? ଚାଲ। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଦେଖିଲେ, କାହ୍ନା ବାବା ଆମର ଚିକେନ୍ ଆଣିକି ଦେଇଦେଲା। ଚିକେନ୍ କାହ୍ନା ବାବା ଯାଇନଥିଲେ ଆଣିବାକୁ, ତାଙ୍କର ବାବା ଯାଇଥିଲେ। ସେ କାହ୍ନା ବାବା ଆଉ ବାବା, ତାଙ୍କ ବାବା ଯାଇଥିଲେ, ଦୁଇ ଜଣ ଯାକ ଯାଇକି ଚିକେନ୍ ନେଇକି ଆସିଲେ। ତ ମୁଁ ଏଠି ଚିକେନ୍ ପାଇଁ ପୁଦିନା ପତ୍ର, ପିଆଜ ଆଉ ଚିକେନ୍ ସବୁ ରେଡ଼ି କରିଦେଇଛି। ତ ଏଠି ପିଆଜକୁ ମୁଁ ଭାଜିଦେଲି, ତେଲ କଡ଼େଇ ବସେଇ ଦେଇକି ମୁଁ ପିଆଜକୁ ଭାଜିଦେଲି। ପିଆଜ ଲାଲ ଲାଲ ହେଇ ଆସିଲା ପରେ ମୁଁ ପୁଦିନା ପତ୍ରକୁ ପକାଇଦେଲି। ତ ଆପଣମାନେ ତ ଜାଣିଛନ୍ତି ଚିକେନ୍କୁ କେମିତି ରାନ୍ଧେ। ଏପଟେ ଚିକେନ୍ ବସିଛି, ଏପଟେ ମୁଁ କହିଲି ଭାତଟା କାହିଁକି ଏପଟେ ଗ୍ୟାସ୍ଟା ଖାଲି ଯାଉଥିବ, ଭାତ ବସେଇଦେଲି। ତ କାହ୍ନା ବାବାର ଆଜି ଡିମାଣ୍ଡ ଅଛି ଯେ ମୋ ପାଇଁ ଚିକେନ୍କୁ ଭାତ କର ବୋଲି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଚିକେନ୍ ରେଡ଼ି କରିଦେବା, ତା ସାଙ୍ଗରେ ଭାତ କରିଦେବା, ତା ସାଙ୍ଗରେ ରୁଟି ବି ହେବ। ତ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କରିଦେବା। ତ ଚିକେନ୍କୁ ଭଲସେ ମୁଁ କଷେଇଦେଲି ମସଲାକୁ। ତ ଦେଖନ୍ତୁ, ଏଠି ଚିକେନ୍କୁ ମୁଁ ପକାଇଦେଲି। ତ ଆପଣମାନେ କେମିତି ଚିକେନ୍ ରାନ୍ଧୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଚିକେନ୍ ଟିକେ ଲାଲ ଲାଲ ହେଇ ଆସିଲାଣି, ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ଟେଷ୍ଟ କଲେ ଜଣାପଡ଼ିବ କେମିତି ଅଛି, କ'ଣ ଅଛି। ତ ଚାଲନ୍ତୁ, ସବୁ ତ ଏଠି ରେଡ଼ି ହେଇ ଆସିଲାଣି। ମୁଁ ତାକୁ ଟିକେ ସ୍ଲୋ ମିଡ଼ିୟମ୍ କରିକି ବସେଇଦେବି, କାହିଁକିନା ଚିକେନଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ଏଠି ମୁଁ ସାଲାଡ଼ କାଟିଦେଲି, ତା ଭିତରେ ଚିକେନ୍ ଆଡ଼େ ବସିଛି, ଏପଟେ ଭାତ ବସିଛି। ମୁଁ ଗୋଟେ ସାଲାଡ଼ କାଟିଦେଇଛି, ଅଟା ବି ଗୋଲି କରିକି ରଖିଦେଇଛି। ଚିକେନଟା ହେଇସାରିଲା ପରେ ମୁଁ ଗ୍ୟାସ୍କୁ ପୋଛିକି ଅଟାଟା କରିବି, ରୁଟିଟା କରିବି, କାହିଁକିନା ନାନୀ ଖାଇବନି ନା ଆଇଁଷ, ସେଥିପାଇଁ। ସକାଳ ତରକାରୀ ଥିଲା, ନାନୀ କହିଲା ମୋ ପାଇଁ କିଛି ତରକାରୀ କରିବା ଦରକାର ନାହିଁ, ମୁଁ ମୋର ଗରମ କରିଦେଲେ ମୁଁ ଖାଇଦେବି। ସୋ ଦେଖନ୍ତୁ, ଏଠି ସାର୍ ଆମର ବସି ପଡ଼ିଲେ, କାହିଁକିନା ସାର୍ ଯିବେ ତାଙ୍କ କାମରେ, ରାତିରେ ତାଙ୍କର ଦୋକାନକୁ ଟିକେ ଯିବେ ବୁଲିବା ପାଇଁ। ତ ସେଥିପାଇଁ କହିଲେ ମୋତେ ଜଲ୍ଦି ଜଲ୍ଦି ଖାଇବାକୁ ଦେଇଦିଅ, ମୁଁ ଯିବି ହେରି। ସେ ଗୋଟେ ସାର୍ଙ୍କୁ ମୁଁ ଟିକେ ବାଢ଼ିଦେଲି ଭାତ। ତ ଏଠି ଚିକେନ୍ ବି ରଖିଦେଇଛି। ସେ କହିଲେ ମୋତେ ଦରକାର ନାହିଁ, ମୁଁ ମୋର ନିଜେ ବାଢ଼ିକି ନେଇଯିବି। ତେବେ ସାର୍ଙ୍କୁ ପଚାରିକି ବୁଝିବା ଟେଷ୍ଟଟା କେମିତି ଅଛି ଚିକେନର। ସୁପର ଅଛି, ବହୁତ ବଢ଼ିଆ ହେଇଛି ଆଉ ଟେଷ୍ଟ ମଧ୍ୟ ଅଛି। ତ ମୁଁ ଏଠି କାହ୍ନା ହେବା ପାଇଁ ବାଢ଼ିଦେଲି। କାହ୍ନା କହିଲା ମୁଁ ନିଜେ ଖାଇବି, ମୋତେ ବଡ଼ ମମି ପିଲାଙ୍କୁ ଖୁଆଇଦେବ, ମୁଁ ଏଠି ମୋର ନିଜେ ଖାଇଦେବି। ତ ତାକୁ ଦେଖିକି ପେଚିମା ବି କହିଲା, ମୁଁ ବି, ସାନ ମମି ମୋତେ ଦେଇଦେ, ମୁଁ ବି ଖାଇଦେବି। ତ ଏଠି କାହ୍ନା ବାବୁଙ୍କୁ ମୁଁ ବାଢ଼ି ଦେଲିଣି। ତ ଏଠି ପେଚିମା ଆସିକି ବସିଲାଣି, ଠୁପୁଲୁ ଏଠି ଡାକ ପକେଇଛି। ତ କାହ୍ନା ବାବା କହୁଛି ସ୍ମେଲ୍ ବହୁତ ବଢ଼ିଆ ଆସୁଛି, ଟେଷ୍ଟ ଲାଗିବ। ସୋ ଏବେ ଚାଲନ୍ତୁ ପେଚିମା ପାଇଁ ବାଢ଼ିଦେବା। ତ ପେଚିମାକୁ ଦେଇଦେବା ଖାଇବା ପାଇଁ। କାହ୍ନା ବାବା ବସିଛି, ତ ବାବା ତାକୁ ଥଣ୍ଡା ହେଇ ଗରମ ଅଛି, ତ ବଢ଼ିଆ ହେଇଛି ବୋଲି ସେ ବି କହିଲା। ସୋ ଏପଟେ ଦେଖନ୍ତୁ, ପେଚି ଆମର ଖାଇବାକୁ ବସିଛି। ଦାଦା ତାର ଗୋଳେଇ ଦେଲେ ଭଲରେ, ସେ ଆମର ଖାଉଛି, ବଢ଼ିଆ ହେଇଛି, ମୁଣ୍ଡ ହଲେଇ କହିଲା। ତା ପିଲାମାନଙ୍କୁ ତ ଦେଇଦେଲି ଆଉ ସାର୍ଙ୍କୁ ତ ଦେଇଦେଲି। ଏବେ ମୁଁ ରୁଟି କରିଦେବି, କାହିଁକିନା ରୁଟି କରିଦେଲେ ଚିଙ୍କୁ ଖାଇବ, ବାପା ଖାଇବେ, ମମି ଖାଇବେ। ମମି ଭାତ ଖାଇବେ ନହେଲେ ରୁଟି ଖାଇବେ, ମୁଁ ବି ରୁଟି ଖାଇବି। ତବେ ଚାଲନ୍ତୁ, ଏଠି ମୁଁ ରୁଟି ସେକିଦେଲି, ବେଲିକି ଏଠି ମୁଁ ସେକୁଛି ରୁଟିକି। ସୋ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ସୋ ଏଠି ଦେଖନ୍ତୁ, ମୁଁ ଚିଙ୍କୁକୁ ଦେଇଦେଲି ଖାଇବା। ତ ମୁଁ ଏଠି ଚିଙ୍କୁ ଖାଇବାକୁ